ଆସନ୍ତା 2025ରେ ଭାରତୀୟ ପାଣିପାଗ ବିଭାଗ 150 ବର୍ଷ ପୂରଣ କରିବ। ଏଥିପାଇଁ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଆଇଟିଆର୍ର ଅଟଲ ଇନକ୍ୟୁବେସନ୍ ସେଣ୍ଟରରେ ସାଇକ୍ଲୋନ୍ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା।
Sir.
ଓଡ଼ିଶା ଉପରେ ବାରମ୍ବାର ବାତ୍ୟାର ପ୍ରଭାବକୁ ନେଇ ଏଥିରେ ଆଲୋଚନା ହୋଇଥିଲା।
Later.
ସମ୍ଭାବ୍ୟ ବାତ୍ୟାର 5 ଦିନ ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିବା ଏବଂ
Participation.
ନମସ୍କାର।
ସତର୍କତା ଜାରି କରୁଥିବାରୁ ଜନଜୀବନକୁ ସୁରକ୍ଷା ଦିଆଯାଇପାରୁଛି।
Very good, afternoon to all of you. Sir, ଆମେ I, Dr.
ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସହିତ ବିଭିନ୍ନ ଶିକ୍ଷାନୁଷ୍ଠାନ ଜଡ଼ିତ ଥିବାବେଳେ ପାଣିପାଗ ସମ୍ପର୍କିତ ଗବେଷଣା ପାଇଁ ଶିକ୍ଷା ଅନୁସନ୍ଧାନ ସୋଆ ମଧ୍ୟ ପ୍ରୟାସ କରୁଛି।
Manorama Mohanty, head IMD Bhubaneswar. I am honored to I request Honorable DG IMD, Dr.
ସୋଆର ସ୍ୱତନ୍ତ୍ର ପାଣିପାଗ ଗବେଷଣା କେନ୍ଦ୍ର ରହିଛି।
Mrutyunjay Mohapatra.
IMD, SOA ଏବଂ ଇଣ୍ଡିଆନ ପାଣିପାଗ ସୋସାଇଟିର ମିଳିତ ଉଦ୍ୟମରେ ଆଇଟିଆର୍ରେ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି।
Yeah, you are audible, but I have to hear Mona, कहाँ है ये ICTC कहाँ गए, बताइए।
କାର୍ଯ୍ୟକ୍ରମରେ IMD DG Mrutyunjay Mohapatra video କନଫରେନ୍ସିଂରେ ଯୋଡ଼ି ହୋଇଥିବା ବେଳେ ଆଇଟିଆର୍ Atal incubation ସେଣ୍ଟରରେ ଉପସ୍ଥିତ ଥିଲେ Bhubaneswar ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି, ସୋଆ ଭିସି ପ୍ରଫେସର ପ୍ରଦୀପ୍ତ
Jointly by IMD and IMS Bhubaneswar.
Of you.
Kumar ନନ୍ଦଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ।
ठीक है।
ଆଜିକାର ଯେଉଁ ଥିଲା ଆମର Odisha very prone to cyclone, ସେଥିପାଇଁ ଆଜିକା ଆମର ଯେଉଁ ଅର୍ଗାନାଇଜ୍ ଆମେ କରିଥିଲୁ ଆଜି ସୋଆ ସହିତ ମିଶିକିରି ଆଉ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ସୋସାଇଟି ଯେଉଁ ଭୁବନେଶ୍ୱର ଅଛି, ସେ ସହିତ ମିଶିକିରି ଆଇଏମ୍ଡି, ଆମେ ତିନି ଜଣ ମିଶିକିରି କରିଥିଲୁ ଯେଉଁଟା ଲେକ୍ଚର ସିରିଜ୍। ଆମେ ଆଜିକାର ଥିମ୍ ଥିଲା Cyclone over Bay of Bengal, ଆଉ ଯେଉଁଟାକି ବହୁତ ଡିସ୍କସନ୍ ରହିଲା ବେସିକ୍ ଯେଉଁଗୁଡ଼ା ସାଇକ୍ଲୋନ୍ କେମିତି ବନେ, ବେ ଅଫ୍ ବେଙ୍ଗଲରେ କାହିଁକି ବହୁତ ବନେ, ଆଉ ବେ ଅଫ୍ ବେଙ୍ଗଲରେ ବନିଲେ ଓଡ଼ିଶାରେ ତା'ର କେତେ ଇମ୍ପାକ୍ଟ, ଆଉ ଓଡ଼ିଶାରେ କେତେ ପରସେଣ୍ଟ ସାଇକ୍ଲୋନ୍ ଆସେ, ସେଇଗୁଡ଼ିକ ଆଜି ଡିସ୍କସନ୍ ହେଇଥିଲା, ଯେଉଁଟାକି ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ବେନିଫିଟ୍ ରହିଛି।
ଆମର ସୋଆରେ ଆମେ ଗୋଟେ Environment Climate and Environment Centre କରିଛୁ ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ 2012ରୁ, ଯେଉଁଟାକି ଆକ୍ଚୁଆଲି ଡିଫରେଣ୍ଟ ମଡ଼େଲ୍ ୟୁଜ୍ କରି ପ୍ରେଡ଼ିକ୍ଟ ବି କରୁଛି। ତ ଆମର କିଛି ରିସର୍ଚ୍ଚ କଲା ମାନେ ରିସର୍ଚ୍ଚ ବି କରୁଛନ୍ତି ଆଉ ମଡ଼େଲର କ'ଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, କ'ଣ ହେଇପାରିବ। ତ ଆମର କିଛି ଲାଇଟନିଂ ଡିଟେକ୍ଟର ବି ଲଗେଇଛୁ। ତା ସହିତ ଆମର ଏବେ ରିସେଣ୍ଟଲି ଆମେ Centre for Climate Smart Agriculture ବି କରିଛୁ, because of ଏଇଗୁଡ଼ା ତ ଆମେ ରିଭର୍ଟ କରିପାରିବୁନି। ସେଇଟା କେମିତି ଏଗ୍ରିକଲଚର ଉପରେ ବହୁତ ଇଫେକ୍ଟ ପକାଉଛି, ତା ପାଇଁ ସେଇ କ୍ଲାଇମେଟ୍କୁ ନେଇକି କେମିତି ରେଜିଲିଏଣ୍ଟ କ୍ରପ୍ସ ଡେଭଲପ୍ କରିବୁ, ଯେଉଁଟାକି ଆମ ସୋସାଇଟିକୁ ଆକ୍ଚୁଆଲି ଯେଉଁ କ୍ରପ୍ ଡିଭାଷ୍ଟେସନ୍ ହେଉଛି, ଯେଉଁ କ୍ରପ୍ ଗୁଡ଼ା ଡିଷ୍ଟ୍ରୟ ହେଇଯାଉଛି, ସେ କ୍ରପ୍ କେମିତି ସିଡ୍ ବାହାର କରିବୁ ଯେଉଁଟାକି ଏଇ ପର୍ଟିକୁଲାର କଣ୍ଡିସନରେ ସଷ୍ଟେନ୍ କରିବ।
ତା ଉଦ୍ଦେଶ୍ୟ କି କେମିତି କମନ୍ ଲୋକ ଜାଣିପାରିବେ ସାଇକ୍ଲୋନ୍ଟା କ'ଣ, ତା ଦେହରେ କେମିତି ଆଣ୍ଟି କ୍ଲକ୍ ୱାଇଜ୍ ୱିଣ୍ଡ ହେଉଛି, କାହିଁକି ସେଇଟା ଓଡ଼ିଶାକୁ ଆସୁଛି, କାହିଁକି ଆମେ ପାଉନି ସାଇକ୍ଲୋନ୍। ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଆମର ସାଇକ୍ଲୋନ୍ ନାହିଁ, before monsoon, after monsoon cyclone season। ତାପରେ କେମିତି ସେ ଷ୍ଟ୍ରାଇକିଂ କଲେ କ'ଣ ତାର କେଉଁ କେଉଁ ଇଫେକ୍ଟ ହେଉଛି, ଆଉ ତାପରେ କେମିତି ଏଇଟା ଇଣ୍ଟିଗ୍ରେଟେଡ଼ ଇଫେକ୍ଟ ମାନେ ରିଡ୍ୟୁସ୍ କରିବା ପାଇଁ ହେଲେ ଫୋରକାଷ୍ଟ ସହିତ ଲୋକଙ୍କୁ ପବ୍ଲିକ୍ ଆୱାରନେସ୍ ଆଉ television media and disaster management authority.